ନିତିନ ନବୀନ ହେଲେ ବିଜେପି ନୂତନ ରାଷ୍ଟ୍ରୀୟ ଅଧ୍ୟକ୍ଷ। ଡିସେମ୍ବର 2025 କାର୍ଯ୍ୟକାରୀ ସଭାପତି ହୋଇଥିଲେ। ବର୍ତ୍ତମାନ ଯୁବ ରାଷ୍ଟ୍ରୀୟ ଅଧ୍ୟକ୍ଷ ପାଇଛି ବିଜେପି। ଏଥିରୁ ସ୍ପଷ୍ଟ ବାରି ହେଉଛି, ଆଗାମୀ ଭାରତ ଯୁବପିଢ଼ିକୁ ପ୍ରେରଣାଦାୟକ ପାଲଟିବ। ଯୁବ ଚେହେରା ନୂତନ ଅଧ୍ୟାୟ ସୃଷ୍ଟି କରିବେ, ତିଳେ ମାତ୍ର ସନ୍ଦେହ ନାହିଁ। ବିଜେପି ଦଳ ଯୁବକକୁ ଦାୟିତ୍ୱ ଦେଇ ଦେଶର ଯୁବକଙ୍କୁ ଅଧିକ ଆକୃଷ୍ଟ କରିବ ବୋଲି ବିଜେପି ମହଲରେ ଚର୍ଚ୍ଚା ଜୋର ଧରିଛି। ଓଡ଼ିଶା ତଥା ସାରା ଦେଶରେ ବିଜେପି କର୍ମୀ ନୂତନ ବର୍ଷରେ ନୂତନ କ୍ୟାପ୍ଟେନ୍ ପାଇଁ ଖୁବ୍ ଉତ୍ସାହ ରହିଛନ୍ତି। କାରଣ ଦେଶରେ ଆଗାମୀ ନିର୍ବାଚନ ଅନେକ ରାଜ୍ୟରେ ହେବାକୁ ଥିବାବେଳେ ଯୁବ ଚେହେରାକୁ ନେଇ ବିଜେପି ଦଳ ମନଦୃଢ଼ ସହ ରହିଛି। ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।